ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶ ରାମ ଭକ୍ତିରେ ମଜି ଯାଇଛି। ତେବେ ଅଯୋଧ୍ୟା ନଗରୀରେ ରାମଲାଲାଙ୍କ ଦିବ୍ୟ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଶେଷ ହୋଇଥିବା ବେଳେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଆଲୌକିକ ଘଟଣା ଦେଖିବାକୁ ମିଳୁଛି। କୁହାଯାଉଛି ଯେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସରିବା ପରେ ସେଠାରୁ ଜଟାୟୁ ପକ୍ଷୀ ଉଡ଼ି ଆସିଛନ୍ତି। କାରଣ ଓଡ଼ିଶାର ଏକ ଗାଁରେ ବିଶାଳକାୟ ଗିଧ ପକ୍ଷୀକୁ ଦେଖାଯାଇଛି। ଏହି ପକ୍ଷୀକୁ ଦେଖିବା ପରେ ଘଟଣାସ୍ଥଳରେ ଭକ୍ତି ଭାବରେ ଗୁଞ୍ଜରିତ ହୋଇ ଉଠୁଛି ଜୟ ଶ୍ରୀରାମ ଧ୍ୱନି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଟେଲାପାଲି ଗ୍ରାମର ନଦୀରୁ ଏକ ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର କରାଯାଇଛି। ଏହାକୁ ସ୍ଥାନୀୟ ଲୋକେ ଗିଧ ପକ୍ଷୀ ବୋଲି ଚିହ୍ନଟ କରିଛନ୍ତି। ତେବେ ଗିଧ ପକ୍ଷୀକୁ ରାମାୟଣରେ ବର୍ଣ୍ଣିତ ଜଟାୟୁଙ୍କର ବଂଶଜ ବୋଲି କୁହାଯାଇଥାଏ। ମାତ୍ର ଦୀର୍ଘ ବର୍ଷ ଏହି ଗିଧ ପକ୍ଷୀ ଦେଖାଯାଉନଥିବା ବେଳେ ଏହାକୁ ବିଲୁପ୍ତ ବୋଲି କୁହାଯାଉଥିଲା। କିନ୍ତୁ ଅଯୋଧ୍ୟାର ରାମ ମନ୍ଦିରରେ ଜଟାୟୁଙ୍କର ଏକ ବଡ଼ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପ୍ରାଣ ପ୍ରତିଷ୍ଠାର କିଛି ଦିନ ପରେ ଏହାକୁ ଟେଲାପାଲି ଗ୍ରାମର ଚାରି ଯୁବକ ସୁନୀଲ ରଣା, ବିକାଶ ରଣା, ସିକୁ ରଣା ଏବଂ ନୀଳକଣ୍ଠ ରଣା ଗାଁ ନଦୀ ପୀଠରେ ଦେଖିବାକୁ ପାଇଛନ୍ତି। ଏହି ବିଷୟରେ ଫିରିଙ୍ଗିଆ ଫରେଷ୍ଟର ପ୍ରବୀଣ ଦାସଙ୍କୁ ଘଟଣା ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଖବର ପାଇ ଫିରିଙ୍ଗିଆ ଫରେଷ୍ଟର ଏବେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ମଧ୍ୟ ଟେଲାପାଲି ଗ୍ରାମରେ ପହଞ୍ଚି ଏକ ଅଟୋରେ ଏହି ଗିଧ ପକ୍ଷୀକୁ ଫୁଲବାଣୀ ନେଇଯାଇଥିବା ବେଳେ ଜାଣିବାକୁ ମିଳିଛି। ଉଦ୍ଧାର ହୋଇଥିବା ପକ୍ଷୀର ମୁଣ୍ଡରେ କୌଣସି କାରଣବଶତଃ ଆଘାତ ରହିଛି ବୋଲି କହିଛନ୍ତି ଉଭୟ ବନାଞ୍ଚଳ ଅଧିକାରୀ ଓ ଫରେଷ୍ଟର। ତେଣୁ ତାକୁ ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ଏହି ପକ୍ଷୀକୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦିଆଯିବ। ତେବେ ଏହି ପ୍ରଜାତିର ଗିଧ ବା ଶାଗୁଣା ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ଆଉ ଏଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ।